ସାର୍, ଜୋର କହିବେ।
ଯିବା। ଆଜି ଶହୀଦ ପ୍ରିମିୟର ଲିଗ୍ ଆପଣଙ୍କର ଫାଇନାଲ୍ ମ୍ୟାଚ୍ ଥିଲା, ଏ ବାବଦରେ ଆପଣଙ୍କର କ'ଣ?
SPL।
ଦେଖନ୍ତୁ, ଶହୀଦନଗର ପ୍ରିମିୟର ଲିଗ୍ 2.0 ଆଜି ସେକେଣ୍ଡ ବର୍ଷ ହେଲା। ଏଇଟା ଗୋଟେ ବହୁତ ଇନୋଭେଟିଭ୍ ଟୁର୍ଣ୍ଣାମେଣ୍ଟ। ଯେଉଁମାନଙ୍କର ଶହୀଦନଗରରେ ଭୋଟର ID ଅଛି, ସେଇ ପିଲାମାନଙ୍କୁ ନେଇକି ବିଭିନ୍ନ ଟିମ୍ ବନାଯାଏ। ଆଉ ଟିମ୍ରେ କୌଣସି ଗୋଟିଏ କ୍ଲବ୍ର ନାହିଁ, ମାନେ ଏଠି ଯେତେ କ୍ଲବ୍ର ପିଲାମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ କ୍ଲବ୍ ଟିମ୍ କରାଯାଏ। ତ ସେଇଠୁ ଭାଇଚାରାର ଗୋଟେ ଇଏ ଚାଲେ। ଆଉ ଗୋଟେ ବହୁତ ଭଲ ଜିନିଷ ହେଲା ଯେ ଏଇଠି ସମସ୍ତେ ଭାରି ଡିସିପ୍ଲିନ୍ ୱେରେ ଖେଳନ୍ତି ଏବଂ ଏଇଟା ଗୋଟେ ସନ୍ଦେଶ ଦେଉଛି, ଆମ ଭୋଟର ID କରିବାକୁ ବି ଲୋକ ଏନକରେଜ୍ କରୁଛନ୍ତି। ତା ଛଡ଼ା ଭାଇଚାରାର ଗୋଟେ ସ୍ପିରିଟ୍ ବି ରହୁଛି। ତ ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇକି ଆଜି କମ୍ପ୍ଲିଟ୍ ହେଇଛି।
ଯିଏ ଆମର ଅର୍ଗାନାଇଜର ଅଛନ୍ତି ଆଲୋକ ବାବୁଙ୍କୁ କ'ଣ ମେସେଜ ଦେବେ ଆପଣ ଆଗକୁ? କେମିତି?
ସେଟା କହିଲି, ଆଲୋକ ବାବୁ, ପ୍ରାଚୀ ବାବୁ, ସମସ୍ତେ ଭାଇମାନେ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଏଇଟା ଭାବିବା ଗୋଟେ ନୂଆ ଜିନିଷ, ଯେଉଁଟାକି ଅନ୍ୟ ଜାଗାରେ, ଅନ୍ୟ ଯେଉଁଠି ଅଛି, ସତ୍ୟନଗର ଅଛି, ଇନଫ୍ୟାକ୍ଟ ଭୁବନେଶ୍ୱର ସାରା ହଉ, ଓଡ଼ିଶା ସାରା ହଉ, ଏମିତି କଲେ ବହୁତ ଭଲ ଗୋଟେ ଇଏ ମେସେଜଟା ଯିବ ସମସ୍ତଙ୍କ ପାଇଁ।
ଏଇଟା ପ୍ରତିବର୍ଷ ସେମାନେ ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି? ଆପଣଙ୍କ ସହଯୋଗ କେମିତି କ'ଣ?
ମୁଁ ଯେଉଁ କହିଲି ନା, ଏଇଟା ସେକେଣ୍ଡ ଇୟର୍ ହେଇଗଲା। ତ ଆମେ ସମସ୍ତେ ଏଇଥିରେ ଜଡ଼ିତ ହେବାକୁ ଚାହୁଁଛୁ, କାହିଁକି ଯେ ଏଇଟା ଗୋଟେ ବହୁତ ଭଲ ମେସେଜ ଦେଉଛି ଏବଂ ସମସ୍ତେ ଏଥିରେ ଯେଉଁମାନେ ଯେଉଁମାନେ ଆସୁଛନ୍ତି, ଆପଣ ଦେଖିବେ ଆରଥର ଯାହା ହେଇଥିଲା ଏଥରକ ଆହୁରି ବଢ଼ିଛନ୍ତି। ତ ଏଥର ଆଉ ଗୋଟେ ଜିନିଷ ହେଲା, ଆଜି ଗୋଟେ ମ୍ୟାଚ୍ ହେଉଥିଲା ଯେଉଁଥିରେ ଫାଦର ସନ୍, ମାନେ ବାପା ମାନେ 11 ଜଣ ଗୋଟେ ଟିମ୍ ଥିଲେ, ପୁଅମାନେ 11 ଜଣ ଗୋଟେ ଟିମ୍ ଥିଲେ। ଏଇଠି ଫ୍ୟାମିଲି ଆଟମୋସ୍ଫିୟରଟା ଅଛି। ଆଜି ମୁଁ ଦେଖିଥିଲି କି ଯେଉଁ ଭାଉଜମାନେ, ମାଉସୀମାନେ ବି ଆସିକି ବସିକି ଦେଖୁଥିଲେ।
ଆଉ
ଏଇଟା ଗୋଟେ ଫ୍ୟାମିଲି ଏନଭାୟରନମେଣ୍ଟ କରୁଛୁ କି ଯେଉଁଟା ବହୁତ ଭଲ।
କଣ କହିବେ, ଆଜି ଶହୀଦ ପ୍ରିମିୟର ଲିଗ୍ ଯେଉଁ ଆପଣଙ୍କର ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା?
ହଁ, ଏଇଟା ତ ଗୋଟେ ଶହୀଦନଗର ଭିତରେ ଭାଇଚାରା କରିବା ପାଇଁ ଗୋଟେ ଉଦ୍ୟମ ଆମର ଆଲୋକ ଆଉ ଗୋଲ୍ଡି ଆଉ ଅର୍ଗାନାଇଜର ଯେଉଁମାନେ ଅଛନ୍ତି ସମସ୍ତେ କରିଛନ୍ତି। ବିଭିନ୍ନ କ୍ଲବର ପିଲାମାନେ IPL ଫର୍ମାଟ୍ରେ, କୌଣସି କ୍ଲବ୍ ସ୍ୱତନ୍ତ୍ର ସିଏ ଖେଳୁନଥିଲା, ସବୁ କ୍ଲବ୍ ଫେଣ୍ଟା ଫେଣ୍ଟି ମିଶାମିଶି ହେଇକି ସମସ୍ତଙ୍କ ଭିତରେ ସେ ଅକ୍ସନ୍ ଡକା ହେଇକିରି, ତେଣୁ ସମସ୍ତେ ସବୁ କ୍ଲବ୍ର ପିଲା ଡିଭାଇଡ଼ ହେଇକି ଯେଉଁ ଟିମ୍ ହେଇଥିଲା, ତେଣୁ ସମସ୍ତେ ଗୋଟେ ଶହୀଦନଗର ପ୍ରିମିୟର ଲିଗ୍ରେ ଯେଉଁଟାକି ଗୋଟେ ଭାଇଚାରା ଆମର କ୍ରିଏଟ୍ ହେଇଛି। ଆଉ ଯେମିତି କହିଲେ ଆମର we for Bhubaneswar ଆମର ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ବି ତା ଭିତରେ ହେଇଥିଲା, ଯେଉଁଟାକି ମାନେ ଫାଦର 11 ସହିତ ସନ୍ 11। ଆଉ ସବୁବେଳେ ତ ସେଥିରେ ବି ପୁଅମାନେ ସବୁ ମ୍ୟାଚ୍ଟା ଜିତିଥିଲେ। ସବୁବେଳେ ତ ବାପ ସେ ବେଟା ରାଜା, ପୁଅମାନେ ମ୍ୟାଚ୍ ଜିତିଥିଲେ। ତେଣୁ ଗୋଟେ ବଢ଼ିଆ ଆଟମୋସ୍ଫିୟର, ସମସ୍ତଙ୍କ ଭାଇଚାରା ସହିତ ଏଇ ଟାଇପ୍ର ପରିବେଶ, ନୂଆ ଚିନ୍ତାଧାରାରେ। ଆଉ ଯେଉଁଟା କହିଲେ କି ଭୋଟର କାର୍ଡ଼ରେ ଯେଉଁମାନଙ୍କ ନାଁ ଥିବ ସେମାନଙ୍କୁ ଯାହା କରାଯିବା ଦ୍ୱାରା ଆଗକୁ ସମସ୍ତେ ଯେଉଁ ପିଲାମାନେ ଖେଳିବା ପାଇଁ ଆଗ୍ରହ, ଯଦି ସେମାନେ ଭୋଟର ଲିଷ୍ଟରେ ନାଁ ଚଢ଼ଉନାହାନ୍ତି, ହଁ ଭୋଟ ପାଇଁ ଆମେ କାହିଁ ଦେବୁ, ଏଇଟା ଗୋଟେ ବଢ଼ିଆ ଉଦ୍ୟମ ଯେ ସେମାନେ ଖେଳିବେ ବୋଲି, ଯେହେତୁ ଖେଳ ପ୍ରିୟ, ସେମାନେ ଖେଳିବେ ବୋଲି ସେମାନେ ଭୋଟର କାର୍ଡ଼ରେ ବି ନାଁ ଉଠାଉଛନ୍ତି।
ଏଇଟା ତାହେଲେ ଯୁବ ପ୍ରତିଭାମାନଙ୍କୁ ଅଲରେଡ଼ି ଆକୃଷ୍ଟ କରିବ।
ହଁ, ସେଇଟା ଗୋଟେ ସଚେତନତା ବି ବଢ଼ିଆ ମାଧ୍ୟମ।
ଯେଉଁମାନେ ଅଲରେଡ଼ି ଭୋଟର କାର୍ଡ଼ ନାହିଁ କିନ୍ତୁ ବୟସ ହେଇଗଲାଣି, ସେମାନେ ଭୋଟର କାର୍ଡ଼ ବି କରିବା ପାଇଁ ଇଚ୍ଛା ନାହିଁ, ସେମାନେ ଯଦି ଚାହିଁବେ ଖେଳିବା ପାଇଁ ଖେଳିପାରିବେନି ନା?
ନାଇଁ, ସେଇ ଜିନିଷ କରାହେଇଛି ସେମାନେ। ଆଉ ଏଇଟା ବି ତାର ଉଦାହରଣ, ଆର ବର୍ଷ ଯେଉଁମାନଙ୍କର ଭୋଟର କାର୍ଡ଼ ନଥିଲା ସେମାନେ ଏ ବର୍ଷ ଭୋଟର କାର୍ଡ଼ ଉଠେଇକି ଖେଳିଛନ୍ତି, ଯେହେତୁ ସେମାନଙ୍କର କ୍ରିକେଟ ପ୍ରତି, ଖେଳ ପ୍ରତି ଆଗ୍ରହ ଅଛି।
ଆଗ୍ରହ ଅଛି।
ପ୍ରଚେଷ୍ଟା ଟ୍ରଷ୍ଟ 2014ରୁ ଇଏ ପଞ୍ଜୀକୃତ ହେଇଛି। ଆମେ ତାର ମୂଳ ଲକ୍ଷ୍ୟ ଥିଲା ଆମେ ଏନଭାରମେଣ୍ଟ ବା ପରିବେଶ ଉପରେ ଆମେ କାମ କରୁ, ଯେମିତି ଆମର ସୋଲାର, ବୃକ୍ଷରୋପଣ ଗୋଟେ ଜିନିଷ, ସୋଲାର ଏନର୍ଜି ଆଉ ବାୟୋଡିଗ୍ରେଡେବୁଲ୍ ଏନର୍ଜି, ଯେଉଁଟାକି ଆମର ଯେଉଁ ଗ୍ୟାସ୍ର ଅଲ୍ଟରନେଟିଭ୍, ମିଥେନ୍ ଗ୍ୟାସ୍ ଯେମିତି ରନ୍ଧାଯାଇପାରିବ ସେଇ ଉପରେ, ଯେଉଁଟା ଆମର ଖାଇବା ଯେଉଁ ୱେଷ୍ଟ, ଯେଉଁଟାକି ଇନଅର୍ଗାନିକ୍ ୱେଷ୍ଟ, ଅର୍ଗାନିକ୍ ୱେଷ୍ଟ କୁହାଯାଏ, ସେଥିରୁ ଯେମିତି ମିଥେନ୍ ଗ୍ୟାସ୍ରେ ଆମର ରୋଷେଇ ପାଇଁ ବି ୟୁଜ୍ କରିପାରିବୁ, ଇଲେକ୍ଟ୍ରିସିଟି ବାହାରିପାରିବ, ସେଇସବୁ ଜିନିଷ ଆମର ସେଇଟା ଇଣ୍ଟରନାଲ୍।
ବୃକ୍ଷରୋପଣ।
ତାପରେ ଯେଉଁ ପେପର କ୍ୟାରି ବ୍ୟାଗ୍, ଯେଉଁଟା ଆମର ପଲିଥିନ୍ର ବ୍ୟବହାରକୁ ସରକାର ଯେମିତି ତାକୁ ବ୍ୟାନ୍ କରିବାକୁ ଯାଇଛନ୍ତି, ସେମିତି ଆମର ଯେଉଁ ପେପର, କ୍ରାଫ୍ଟ ପେପର ବା ୟୁଜ୍ ପେପର ଯେଉଁଗୁଡ଼ାକ, ତାର ଯେଉଁ ପେପର ବ୍ୟାଗ୍ ମାଟିଆ କଲର୍ ଯେଉଁଟା ଆମର ଦେଖୁଛନ୍ତି, ସେଇଭଳିଆ ଆମେ ହ୍ୟାଣ୍ଡମେଡ଼୍ ପେପର କ୍ୟାରି ବ୍ୟାଗ୍ ଆରମ୍ଭ କରିଥିଲୁ। କିନ୍ତୁ କରୋନା ଯୋଗୁଁ ସେଇଟା ବନ୍ଦ ହେଇଯାଇଥିଲା। କିଛି ପିଲାଙ୍କୁ ନେଇକି ଆମେ ପ୍ରଧାନ ସାହି ଅଞ୍ଚଳରେ ଆମେ ଆରମ୍ଭ କରିଥିଲୁ ହ୍ୟାଣ୍ଡମେଡ଼୍ ପେପର କ୍ୟାରି ବ୍ୟାଗ୍। ଏସବୁ ଜିନିଷ ଆମେ ବର୍ତ୍ତମାନ ଟ୍ରଷ୍ଟର ଇଣ୍ଟରନାଲ୍ ଆକ୍ଟିଭିଟିଜ୍ ଭଳିଆ ଥିଲା, ଏଇଟା ବାହାରକୁ ଆମେ ଯାଉନଥିଲୁ। କିନ୍ତୁ ଗଲା ବର୍ଷ ସିଜନ୍ 1ରୁ ଆମେ ଡିସାଇଡ଼୍ କଲୁ, ଆମର ଗୋଟେ ରେଜଲ୍ୟୁସନ୍ ପାସ୍ କଲୁ ଯେ ଆମେ ସ୍ପୋର୍ଟସ୍, କଲଚର, ଆର୍ଟ, ଓଡ଼ିଆ ସଙ୍ଗୀତ, କଳା, ଓ ସଂସ୍କୃତି ଏବଂ ଖେଳ, ଏଇସବୁ ଜିନିଷକୁ ଆମେ ଯେମିତି ପ୍ରୋତ୍ସାହନ କରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ ଭଳିଆ। ବର୍ତ୍ତମାନ ଆମେ ସେଇ ଦିଗରେ କିଛି ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ଆଜି ସାର୍ ପ୍ରାୟ ଆମର ଯେଉଁ ଆସିଥିଲେ ଶହୀଦ ପ୍ରିମିୟମ ଲିଗ୍ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଅତିଥି ଆପଣଙ୍କର ପୂର୍ବ ଆମର ବିଧାୟକ ପ୍ରାର୍ଥୀ, ମାନେ ଆଶାୟୀ ଥିବା ପ୍ରାର୍ଥୀ ଜଗା ପ୍ରଧାନ ଏବଂ ରୁଦ୍ରନାରାୟଣ ସାମନ୍ତରାୟ, କ'ଣ କହିଲେ ଆପଣଙ୍କର ଯେଉଁ ଆମର ଜୟ ଓଡ଼ିଶାର ଚେୟାରମ୍ୟାନ୍?
ଆମର ଏଥିରେ ଦଳଗତ କୌଣସି ଆମର ସେଭଳି ମନୋଭାବ ନାହିଁ।
No,
ଆପଣ କହିପାରିବେ ଯେ ଜନପ୍ରତିନିଧି ଯେଉଁମାନେ ଆସିଥିଲେ, ସେମାନଙ୍କୁ ଆମେ ଡାକିଥିଲୁ, ଯେଉଁମାନେ ସମାଜସେବୀ ଜନପ୍ରତିନିଧି। ଆମେ ବି ଚେଷ୍ଟା କରୁଛୁ ଶିଳ୍ପପତି କିଛି ଡାକିବା ପାଇଁ, ବିଭିନ୍ନ ବର୍ଗର, ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଡାକିବୁ, ଯେଉଁମାନେ ପ୍ରତିଷ୍ଠିତ ସେମାନେ ଡାକିବୁ। ସେମାନଙ୍କୁ ଏଇସବୁ କାର୍ଯ୍ୟକ୍ରମରେ ଆମକୁ ଅନ୍ତର୍ଭୁକ୍ତ କରିବାକୁ ବ୍ୟବସ୍ଥା କରିବୁ।
ଆଜ୍ଞା ସାର୍, ଆଗାମୀ ଫ୍ୟୁଚର ଆଉ ପ୍ଲାନ୍ କ'ଣ ଅଛି ସବୁ ପ୍ରଚେଷ୍ଟା କ୍ଲବ?
ଆମର ଯେଉଁ ଆଗରୁ ଯେମିତି କହିଲି, ଆମର ଏନଭାୟରମେଣ୍ଟ, ପରିବେଶ ଉପରେ ଯେଉଁ ସୁରକ୍ଷା ପାଇଁ ଯାହା ଯାହା କରିବା କଥା, ଯେଉଁ ପ୍ରୋଜେକ୍ଟ ସବୁ ସେଇଗୁଡ଼ା କରିବୁ। ତା ସାଙ୍ଗରେ ଆମର ଗୋଟେ ଚେଷ୍ଟା କରୁଛୁ ଓଡ଼ିଆ ଗୀତ ସଙ୍ଗୀତ, ଯାହାର ପାରମ୍ପରିକ ଗୀତ, ଯାହା ଉପରେ କିଛି ଏଇ ତ ବର୍ତ୍ତମାନ ସ୍ପୋର୍ଟସର କିଛି କଲୁ, କଳା ସଙ୍ଗୀତ ଉପରେ ଆମେ କିଛି କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ସେଇଟା ଆମର ମୂଳ ଲକ୍ଷ୍ୟ ରହିବ।